ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଖଣ୍ଡପଡ଼ା ବିଧାୟକ ତଥା ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଓ ଲେଖକ ସୋମ୍ୟରଞ୍ଜନ ପଟ୍ଟନାୟକ। କଟକ ବିଡ଼ାନାସୀସ୍ଥିତ ମା ଭୁଆଶୁଣୀ ପୀଠରେ ଆଜି ସକାଳେ ଶ୍ରୀ ପଟ୍ଟନାୟକ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ଜଳବାୟୁ ପରିବର୍ତ୍ତନ ଓ ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ଆଜି ଏହି ମହତ୍ତ୍ୱ କାର୍ଯ୍ୟ କରିଥିଲେ ଶ୍ରୀ ପଟ୍ଟନାୟକ। ବୃକ୍ଷ ହିଁ ଜୀବନ, ଏ ମହତ୍ତ୍ୱ କାର୍ଯ୍ୟ ସମସ୍ତେ କରିବା ଉଚିତ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମର କର୍ପୋରେଟ ମଠର ମୁଖ୍ୟ ମହନ୍ତ ଜାନକୀବଲ୍ଲଭ ବେହେରାଙ୍କ ସହ କୁନ୍ଦନ, ଗୁଡ୍ଡୁ, ଶଙ୍କର, କାହ୍ନା, ଜୟ, କୁନା, ବାପୁ, ପପୁ, ଜଗୁନି ଓ ମନ୍ଦିରର ପୂଜକ ଦିଲୁ ନନା, ପ୍ରକାଶ ନନା, ଲିଟୁ ନନା, ମୁନା ନନା, ପ୍ରଫୁଲ୍ଲ ନନା, ବଣ୍ଟି ନନା ଉପସ୍ଥିତ ଥିଲେ। Bureau report.